ତ୍ରିଭାଷୀ ଫିଲ୍ମରେ ଅଭିନୟ କରୁଛନ୍ତି ଓଲିଉଡର ଚକୋଲେଟ୍ ବୟ ସବ୍ୟସାଚୀ ମିଶ୍ର। ଓଡ଼ିଆରେ ଏହାର ଶୀର୍ଷକ ଯେତେ ଗୋରି ସେତେ ଷ୍ଟୋରି ରହିଥିବା ବେଳେ ଆଜି ସୋସିଆଲ ମିଡ଼ିଆରେ ଏହାର ଟିଜର ରିଲିଜ୍ ହୋଇଛି। ଫିଲ୍ମର ବିଶେଷତ୍ୱ ଏହି ଯେ ଡବିଂ ନକରି ଏହାକୁ ତିନୋଟି ଭାଷା ତଥା ତେଲୁଗୁ, ତାମିଲ ଓ ଓଡ଼ିଆରେ ସୁଟିଂ କରାଯାଇଛି। ସବ୍ୟଙ୍କ ବିପକ୍ଷରେ ଅଭିନୟ କରିଛନ୍ତି କନ୍ନଡ଼ ତାମିଲ ସିନେ ଅଭିନେତ୍ରୀ ରାଧିକା ପ୍ରୀତି। ସିନେମା ହଲ୍ ବନ୍ଦ ହୋଇଯାଇଥିଲେ ମଧ୍ୟ ସିନେମା ବନ୍ଦ ହୋଇନାହିଁ, ଏହା ଦର୍ଶାଇବା ଉଦ୍ଦେଶ୍ୟରେ ଟିଜର ମୁକ୍ତିଲାଭ କରିଛନ୍ତି ସବ୍ୟସାଚୀ ମିଶ୍ର। ଏହି ଚଳଚ୍ଚିତ୍ରଟିର ନିର୍ଦ୍ଦେଶକ ଓ ପ୍ରଯୋଜକ ଅଛନ୍ତି ତେଲୁଗୁ ଓ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିଜର ଲୋକପ୍ରିୟ ନିର୍ଦ୍ଦେଶିକା ସ୍ୱର୍ଣ୍ଣ ବାବୁ। ସବ୍ୟସାଚୀ ପ୍ରଥମ ଥର କୌଣସି ମହିଳାଙ୍କ ନିର୍ଦ୍ଦେଶନାରେ କାମ କରୁଛନ୍ତି। ଏହା ପୂର୍ବରୁ ସବ୍ୟସାଚୀ ତେଲୁଗୁ ଏବଂ ତାମିଲ ଫିଲ୍ମ ନୀରାଜନମ ଓ ତେଲୁଗୁ ଫିଲ୍ମ ସୀତାରାମଲୁ କଲ୍ୟାଣମରେ ଅଭିନୟ କରିଥିଲେ। ଏହା ସୀତାରାମଙ୍କ ବାହାଘର ଶୀର୍ଷକରେ ଓଡ଼ିଆରେ ମୁକ୍ତିଲାଭ କରିଥିବା ଆପଣମାନେ ଜାଣିଥିବେ। ତେବେ ଦେଖିବାର ଅଛି, ଓଲିଉଡ ଛଡ଼ା ତାମିଲ ଏବଂ ତେଲୁଗୁ ଇଣ୍ଡଷ୍ଟ୍ରିଜରେ ସବ୍ୟସାଚୀ କି କମାଲ କରୁଛନ୍ତି। ଓଲିଉଡ ଜଗତରେ ନାୟକ ଓ ନାୟିକାମାନଙ୍କର ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।